ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତ ସାବାଳକ ନୁହେଁ, ନାବାଳକ। ରାୟ ଶୁଣାଇଲେ ପୋକ୍ସୋ କୋର୍ଟ। ଏସ୍ଆଇଟି କରିଥିବା ନାର୍କୋ ଟେଷ୍ଟ ଆବେଦନ ଖାରଜ। ମାହାଙ୍ଗା ଡବଲ ମର୍ଡର ଘଟଣା, ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରୁ ମାରଣାସ୍ତ୍ର ଜବତ। ମୁଖ୍ୟ ଅଭିଯୁକ୍ତକୁ ନେଇ ଡେମୋ କରାଇଲା ପୋଲିସ। ଆହୁରି କିଏ ସମ୍ପୃକ୍ତ, ଚାଲିଛି ତନାଘନା। ବର୍ତ୍ତମାନ ସ୍କୁଲ ପିଲାଙ୍କ ହେବନି କୋଭିଡ ଟେଷ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 70%ରୁ ଆଉ କମିବନି ସିଲାବସ। ଏବେ ହେବନି ପ୍ରଥମରୁ ନବମ ଶ୍ରେଣୀ ଯାଏ କ୍ଲାସ। ଗୋଟିଏ ସେକ୍ସନରେ ପଢିବେ 20ରୁ 25 ପିଲା। 11ରୁ ଖୋଲିବ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଅଧ୍ୟାପକ ଓ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ହଷ୍ଟେଲରେ ରହିଲେ ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ବାଧ୍ୟତାମୂଳକ। ରମାଦେବୀ ବିଶ୍ୱବିଦ୍ୟାଳୟରେ ବି ଚାଲିଛି ଜୋରଦାର ପ୍ରସ୍ତୁତି। କୋଭିଡ ରିପୋର୍ଟ ବାଧ୍ୟତାମୂଳକକୁ ନେଇ ଅଡୁଆ। ଶ୍ରୀମନ୍ଦିରରେ ଦୈନିକ 2000 ଟପୁନି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ପଜିଟିଭ ଚିହ୍ନଟ ପରେ ସହରରେ ପର୍ଯ୍ୟଟକଙ୍କ ଟେଷ୍ଟ ବନ୍ଦ। ଭିଡ଼ ନଥିବାରୁ କେବଳ ପରିଚୟ ପତ୍ର ସହିତ ଦର୍ଶନ ଦାବି କଲେ ପୁରୀ ବାସିନ୍ଦା। ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ। 21ଟି ଟିମ୍ରେ 111 ସଦସ୍ୟ ସାମିଲ। ବର୍ତ୍ତମାନ ସୁଦ୍ଧା ବାର୍ଡ ଫ୍ଲୁର କୌଣସି ଲକ୍ଷଣ ନାହିଁ। ଚିଲିକା ସମେତ ଜିଲ୍ଲାର ସମସ୍ତ କୁକୁଡ଼ା ଫାର୍ମ ଉପରେ ନଜର। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ ହୋଇପାରେ ସମସ୍ୟା। କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା ଏବଂ ବୌଦ୍ଧରେ ଘନ କୁହୁଡ଼ି ସମ୍ଭାବନା। 5 ଦିନ ଯାଏ ଶୁଖିଲା ରହିବ ପାଗ।